ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଧଳା ରଙ୍ଗର ସାପ ଦେଖାଯାଆନ୍ତି? Option A Bharat, option B Japan, option C Australia, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ଧଳା ରଙ୍ଗର ସାପ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ସପୁରୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ବର୍ଷ। ମୟୂରର ଜୀବନକାଳ 20 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ ଜିଲାପି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପାଇରିଆ, ଅପସନ୍ ବି ହଇଜା, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ପାଚନ ତନ୍ତ୍ର ସୁସ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଚନ ତନ୍ତ୍ର ସୁସ୍ଥ। ଦହି ସହିତ ଜିଲାପି ଖାଇବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟର କିଏ ଆବିଷ୍କାର କରିଥିଲେ? Option A Galileo, option B Newton, option C Pascal, option D Marconi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାସ୍କଲ। କାଲକୁଲେଟର ପାସ୍କଲ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରି ସାରିବା ପରେ ମରିଯାଏ? ଅପସନ୍ ଏ ଜିଆ, ଅପସନ୍ ବି ଗେଣ୍ଡା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ବିଛୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଛୁ। ବିଛୁ ଛୁଆ ଜନ୍ମ କରିସାରିବା ପରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପଣସ, ଅପସନ୍ ବି କଦଳୀ, ଅପସନ୍ ସି ବାଉଁଶ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଉଁଶ। ବାଉଁଶ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? Option A 2 September, option B 2 October, option C 2 November, option D 2 December. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ଅକ୍ଟୋବର। ମହାତ୍ମା ଗାନ୍ଧୀ 2 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳିର ଆବିଷ୍କାର କେଉଁ ଦେଶ କରିଥିଲା? Option A Brazil, option B Pakistan, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ବିଜୁଳିର ଆବିଷ୍କାର ଆମେରିକା ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲକୁ ହଳଦିଆ ସୁନା କୁହାଯାଏ? ଅପସନ୍ ଏ ମୁଗ, ଅପସନ୍ ବି ମକା, ଅପସନ୍ ସି ଗହମ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗହମ। ଗହମକୁ ହଳଦିଆ ସୁନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି। ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରେ ସବୁଠାରୁ କେଉଁ ଗ୍ୟାସ୍ ଅଧିକ ମାତ୍ରାରେ ଥାଏ? Option A nitrogen, option B helium, option C oxygen, option D hydrogen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାଇଡ୍ରୋଜେନ୍। ସୂର୍ଯ୍ୟରେ ସବୁଠାରୁ ହାଇଡ୍ରୋଜେନ୍ ଗ୍ୟାସ୍ ଅଧିକ ମାତ୍ରାରେ ଥାଏ।
ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 2008ରେ, ଅପସନ୍ ବି 2009ରେ, ଅପସନ୍ ସି 2010ରେ, ଅପସନ୍ ଡି 2011ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2009ରେ। ଭାରତରେ ଆଧାର କାର୍ଡ 2009 ମସିହାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ମୂଷା ପଠାଇଥିଲା? ଅପସନ୍ ଏ ଚୀନ, option B Brazil, option C France, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ଫ୍ରାନ୍ସ ଦେଶ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ମୂଷା ପଠାଇଥିଲା। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଏ? Option A Bharat, option B Japan, option C Italy, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଏ।